ଭାରତ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି। ହେଲେ ରାଗରେ ଜର୍ଜର ଆମେରିକା ରାଷ୍ଟ୍ରପତି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ଫିଲ୍ଡ ମାର୍ଶାଲ। ଆସନ୍ତା 4 ତାରିଖରେ ପୁଟିନଙ୍କ ନୂଆଦିଲ୍ଲୀ ଗସ୍ତ ଥିବାବେଳେ ଏବେଠାରୁ ଫୁସୁରୁ ଫାସୁରୁ ହେଲେଣି ଟ୍ରମ୍ପ ଏବଂ ମୁନିର। ନୂଆଦିଲ୍ଲୀ ଓ ମସ୍କୋ ମଧ୍ୟରେ ବଡ଼ ଧରଣର ଡିଫେନ୍ସ ଡିଲ୍ ହେବାକୁ ଥିବାବେଳେ ଆମେରିକା ଓ ପାକିସ୍ତାନ ଏହା ଶୁଣି ସହିପାରୁନାହାନ୍ତି। ତେବେ ମୋଦି ଏବଂ ପୁତିନ କେଉଁ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛନ୍ତି, ଦେଖିବା ଏହି ରିପୋର୍ଟରେ।
ଭାରତ ଆସୁଛନ୍ତି ପୁତିନ, ଏବେଠୁ ଜଳିଲେଣି ଟ୍ରମ୍ପ ଓ ମୁନିର। ଆସନ୍ତା 4 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। 23ତମ ଭାରତ ରୁଷିଆ ବାର୍ଷିକ ସମ୍ମିଳନୀରେ ସାମିଲ ହେବେ ରୁଷିଆ ରାଷ୍ଟ୍ରପତି। ବୈଶ୍ୱିକ ସ୍ତରରେ ପ୍ରତି ମୁହୂର୍ତ୍ତରେ ବଦଳୁଥିବା ସମୀକରଣ ଏବଂ ଘଟଣାକ୍ରମ ମଧ୍ୟରେ ପୁତିନଙ୍କ ଏହି ଗସ୍ତ ଆମେରିକା ଓ ପାକିସ୍ତାନର ନିଦ ହଜାଇଛି। ସବୁଠୁ ବଡ଼ ମେସେଜ ଏହା ଯେ ଯେକୌଣସି ପରିସ୍ଥିତିରେ ଭାରତ ଓ ରୁଷିଆ ଏକା ସଙ୍ଗେ ଛିଡ଼ା ହୋଇଛନ୍ତି। ଏହା କୌଣସି ବାଧ୍ୟ ବାଧ୍ୟକତାରେ ନୁହେଁ, ବରଂ ଏ ହେଉଛି ଦୁଇ ଦେଶର ପରସ୍ପର ପ୍ରତି ସମ୍ମାନ। ତେବେ ଆମେରିକା ଓ ପାକିସ୍ତାନ କାହିଁକି ଏବେଠାରୁ ରାଗରେ ପାଚି ଲାଲ ହୋଇଗଲେଣି, ସେ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆପଣଙ୍କୁ ଅବଗତ କରାଇବାକୁ ଚାହୁଁଛୁ ଯେ ପୁତିନଙ୍କ ଏହି ଗସ୍ତ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ବୈଶ୍ୱିକ ସ୍ତରରେ ପୁତିନଙ୍କ ଏହି ଗସ୍ତ କେତେ ଇମ୍ପାକ୍ଟ ପକାଇବ।
ପୁତିନ ଡିସେମ୍ବର 4 ଏବଂ 5ରେ ଭାରତ ଗସ୍ତ କରିବା ବର୍ତ୍ତମାନ ସାରା ପୃଥିବୀ ପାଇଁ ଗୋଟେ ହେଡଲାଇନ ହେଇଯାଇଛି। ଏଇଥିପାଇଁ ଯେ ଯେତେବେଳେ ଜିଓ ପଲିଟିକାଲ ଲେଭେଲରେ ଇଣ୍ଟରନ୍ୟାସନାଲି ଯୋଉ ରେଣ୍ଡମ ଚେଞ୍ଜେସ୍ ହଉଛି, ଅର୍ଥାତ୍ ଯିଏ ଶତ୍ରୁ ସେ କାଲି ମିତ୍ର, ଯିଏ ମିତ୍ର ସେ କାଲି ଶତ୍ରୁ, ଏପରି ଭାବରେ ବିଭିନ୍ନ ଦେଶର ରିପୋର୍ଟରୁ ଯାହା ଦେଖାଯାଉଛି। ତେବେ ଭାରତ ଏବଂ ରଷିଆ ଭିତରେ ସମ୍ପର୍କରେ ଯଦି ଆମେ ଦେଖିବା, ଗୋଟେ କଣ୍ଟିନ୍ୟୁଅସ୍ ବା ଗୋଟେ କନଷ୍ଟାଣ୍ଟ ରିଲେସନସିପ ରହିଛି, ଯୋଉଟାକି ଗୋଟେ ଜେନୁଇନନେସ୍ ଆମେ କହୁଛୁ। ଯେତେବେଳେ ବି ବିପଦ ହଉ, ଯେତେବେଳେ ବି କୌଣସି ସମ୍ପଦ ହଉ, ସବୁ ସମୟରେ ରଷିଆ ଭାରତର ଗଭୀର ସମ୍ପର୍କକୁ ଦେଖାଯାଉଛି।
S-500 ଉପରେ ହେବ ଆଲୋଚନା। ଦୀର୍ଘ ବର୍ଷ ଧରି ପ୍ରତିରକ୍ଷା କ୍ଷେତ୍ରରେ ରୁଷିଆ ଉପରେ ନିର୍ଭର କରିଆସିଛି ଭାରତ। ଅବଶ୍ୟ ଆତ୍ମନିର୍ଭର ଭାରତ ଅଭିଯାନରେ ଆମରି ଦେଶ ଏବେ ସ୍ୱଦେଶୀ ଜ୍ଞାନକୌଶଳ ଉପରେ ଅଧିକ ଫୋକସ୍ ଦେଉଛି। ଦିନ ଥିଲା ପ୍ରତିରକ୍ଷା ଆମଦାନୀରେ ଭାରତ କେବଳ ବିମାନ କିଣୁଥିଲା, କିନ୍ତୁ ଏବେ ଏୟାର ଡିଫେନ୍ସ ସିଷ୍ଟମ, ମିସାଇଲ, ନୌସେନା ପ୍ଲାଟଫର୍ମ ଏବଂ ଯୁଦ୍ଧ ବାହନ ଆଦି ଭାରତର ଫୋକସରେ ରହୁଛି। ଭାରତ ଏବେ ମିଳିତ ଅସ୍ତ୍ରଶସ୍ତ୍ର ନିର୍ମାଣ ଓ ଟେକ୍ନୋଲୋଜି ଟ୍ରାନ୍ସଫର ଉପରେ ଜୋର ଦେଉଛି। ତେବେ ପୁତିନଙ୍କ ଗସ୍ତ ସମୟରେ ଭାରତ ଅଧିକ S-500 air defence system କିଣିବା ନେଇ ଆଲୋଚନା କରିବ। ଟେକ୍ନୋଲୋଜି ଟ୍ରାନ୍ସଫର ଆଶା କରାଯାଉଛି ଭାରତ ଆତ୍ମନିର୍ଭର ଲକ୍ଷ୍ୟକୁ ହାସଲ କରିବା ପାଇଁ ସ୍ୱତନ୍ତ୍ର ଭାବେ ମିସାଇଲ, ବୁଡ଼ାଜାହାଜ ଏବଂ ଅନ୍ୟ କ୍ଷେତ୍ରରେ ମିଳିତ ଉତ୍ପାଦନ ଏବଂ ସହବିକାଶ ଉପରେ ଭାରତ ଗୁରୁତ୍ୱ ଦେବ। ତୈଳ ଦର ଏବଂ ଭାରତ ପାଇଁ ଭବିଷ୍ୟତର ଶକ୍ତି ଆବଶ୍ୟକତା। ଆମେରିକା ଭାରତକୁ ରୁଷିଆରୁ ତେଲ କିଣିବା ପାଇଁ ମନା କରିଥିଲା, ହେଲେ ଭାରତ କୂଟନୈତିକ ବଳ ଯୋଗୁଁ ସେ ବିବାଦକୁ ସରଳତାର ସହ ହ୍ୟାଣ୍ଡେଲ କରିଛି। ଏବେ ପୁତିନଙ୍କ ଗସ୍ତ ସମୟରେ ଭାରତ ରୁଷିଆ ସହ ବିନା କୌଣସି ଦ୍ୱିଧାରେ ତେଲ ଓ ଗ୍ୟାସ୍ ଯୋଗାଣ ନେଇ ଦୀର୍ଘକାଳୀନ ଚୁକ୍ତି କରିପାରେ। ଭାରତ ଓ ରୁଷିଆ ମଧ୍ୟରେ ସମ୍ମିଳନୀ ଏମିତି ସମୟରେ ହେଉଛି ଯେତେବେଳେ ନୂଆଦିଲ୍ଲୀ ୱାଶିଂଟନ, ପ୍ୟାରିସ ଓ ଟୋକିଓ ସହ ପ୍ରତିରକ୍ଷା ସମ୍ପର୍କକୁ ମଜବୁତ କରୁଛି।
ବା ଯେଉଁମାନେ ରଷିଆର ବିରୋଧୀ ଗୋଷ୍ଠୀ, ଯେମିତିକି ଆମେ କହିବା ଡୋନାଲ୍ଡ ଟ୍ରମ୍ପ, ଯେମିତିକି ଆମେ କହିବା ଆସିଫ ମୁନିର, ଏ ଦୁଇ ଜଣଙ୍କୁ କଣ୍ଟା ହେଇଛି ଏଇଥିପାଇଁ ଯୋଉ ସମୟରେ ସେମାନେ ଚାହୁଁଥିଲେ ଭାରତକୁ ଧମକେଇବା ପାଇଁ, ଯୋଉ ସମୟରେ ସେମାନେ ଚାହୁଁଥିଲେ ଭାରତକୁ ଟାରିଫ ମାଡ଼ରେ ଜର୍ଜରିତ କରିବା ପାଇଁ ଏବଂ ଯୋଉ ସମୟରେ ପାକିସ୍ତାନ ମଧ୍ୟ ଚାହୁଁଥିଲା ବା ଆସିଫ ମୁନିର ଚାହୁଁଥିଲେ ଆତଙ୍କବାଦୀ ହମଲା କରି ଭାରତକୁ ଡମିନେସନ ଲେଭେଲକୁ ନେବା ପାଇଁ, ଠିକ ସେ ସମୟରେ ଭାରତ ତାର କନଷ୍ଟାଣ୍ଟ ଫରେନ୍ ପଲିସି ହିସାବରେ ରଷିଆକୁ ଇନଭାଇଟ୍ କରିଛି ଏବଂ ପୁତିନଙ୍କ ସହିତ ଯୋଉ ଡିସ୍କସନ ଲେଭେଲରେ ଯୋଉ କଥା ମୁଁ କହିଲି, ଏଜେଣ୍ଡା ସେ ବାବଦରେ ଫାଇନାଲ ହବାର ଅଛି ଏବଂ ଏହା ଦ୍ୱାରା ବିଶ୍ୱକୁ ଗୋଟେ ଏମିତି ଲେସନ ମିଳିବ ଯେ ଭାରତ ଆଉ ରଷିଆ ବନ୍ଧୁତ୍ୱ ଗୋଟେ ୟୁନିକନେସ୍।
ଏହା ସ୍ପଷ୍ଟ ଯେ ଭାରତ ଓ ରୁଷିଆର ସମ୍ପର୍କ ଦିନକୁ ଦିନ ଅଧିକ ମଜବୁତ ହେଉଛି, କାରଣ ପ୍ରତିରକ୍ଷା ସମ୍ପର୍କ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦେଶ ଉପରେ ନିର୍ଭର କରେ ନାହିଁ। କିନ୍ତୁ ଏହା ସତ୍ତ୍ୱେ ଭାରତ ରୁଷିଆ ସମ୍ପର୍କ ବ୍ୟାପକ ଦିଗରେ ଗତି କରୁଛି। ଟେକ୍ନୋଲୋଜି କ୍ଷେତ୍ରରେ ମିଳିତ ସହଯୋଗ ଦୁଇ ଦେଶକୁ ଶକ୍ତିଶାଳୀ କରିପାରୁଛି। ପୁତିନଙ୍କ ଏହି ଗସ୍ତ ପରୀକ୍ଷା କରିବ ଯେ ପ୍ରକୃତରେ କ'ଣ ଦୁଇ ଦେଶର ଭାଗିଦାରୀ ଏକ ନୂଆ ଭୂ ରାଜନୈତିକ ଏବଂ ଆର୍ଥିକ ଦୃଶ୍ୟପଟର ସଂରଚନା କରିବ। Bureau report, News 18 Odia.
ଆରମ୍ଭ।